Hello students, welcome back to my YouTube channel. ତ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖୁସିର ଖବର ରହିଛି। ଏଇଟା ବହୁତ ବଡ଼ ଖୁସିର ଖବର, କାହିଁକିନା ଏଥିରେ ଆପଣଙ୍କର ସବୁ ପିଲାଙ୍କର ମାର୍କ ବଢ଼ିଛି ଫାଇନାଲି। ତ ଆପଣଙ୍କୁ ଯଦି ମୁଁ ଦେଖିବି, ଆପଣ ସାମ୍ସର ଅଫିସିଆଲ୍ ୱେବସାଇଟ୍ରେ ଫାଷ୍ଟ ଗଲା ପରେ ଆପଣ ଡିଏଲ୍ଇଡ଼ିକୁ ଟଚ୍ କରିବେ। ଦେନ୍ ଆପଣଙ୍କର ଯେଉଁ ଇଣ୍ଟରଫେସ୍ ଆସିବ, ଆପଣ ରେସ୍ପନ୍ସ ବା ସ୍କୋର କାର୍ଡ଼ ଉପରେ କ୍ଲିକ୍ କରିବେ। କିନ୍ତୁ ତା ପୂର୍ବରୁ ଦେଖେଇ ଦେଖନ୍ତୁ, କେଉଁଠି ବି ଆପଣଙ୍କର ମେନସନ୍ ନାହିଁ କି ଆପଣଙ୍କର ସବୁ ପିଲାଙ୍କର ସ୍କୋର କାର୍ଡ଼ରେ ମାର୍କ ବଢ଼ିଛି ବୋଲି। କିନ୍ତୁ ଆପଣଙ୍କୁ ପ୍ରଥମେ ମୁଁ ଦେଖେଇ ଦେଉଛି, ପୂର୍ବରୁ ଯେଉଁ ଆପଣଙ୍କୁ ଭିଡ଼ିଓ ମୁଁ କରିଥିଲି, ସେଠି ଆପଣଙ୍କର ରହିଥିଲା କି ମେନସନ୍ କରିଥିଲେ SCERT ବାଲା କି 15 ସେପ୍ଟେମ୍ବର ସିଫ୍ଟ ଥାର୍ଡ଼ରେ ଯେଉଁମାନଙ୍କର ଏକ୍ଜାମ୍ ଖରାପ ହେଇଛି, ତ ସେମାନଙ୍କର କୋଶ୍ଚିନ୍ ପାଇଁ ଆପଣଙ୍କୁ ଗ୍ରେସ୍ ମାର୍କ ମିଳିଛି। କିନ୍ତୁ ଆପଣ ଯଦି ପୁରା ସ୍କୋର କାର୍ଡ଼ ଡିଟେଲ୍ସରେ ଯିବେ, ତାହେଲେ ଆପଣଙ୍କର ବି ମାର୍କ ବଢ଼ିଛି ଆଉ ସବୁ ପିଲାଙ୍କର ବଢ଼ିଛି। ମୁଁ ପ୍ରମାଣ ସହ ଦେଖେଇବି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆପଣଙ୍କୁ ଦେଖନ୍ତୁ, ଆପଣ ଯେଉଁ ଡାଉନଲୋଡ଼ ସ୍କୋର କାର୍ଡ଼ ବା ରେସ୍ପନ୍ସ ସିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଲଗ୍ଇନ୍ ଇଣ୍ଟରଫେସ୍ ଆସିବ, ଆପଣ ସେଠି ଆପଣଙ୍କର ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେବେ। ମୁଁ ମୋର ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇଦେଇଛି। ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ କହୁଛି, ଇୟର୍, ମନ୍ଥ, ଡେଟ୍ ଏଇ ଫର୍ମାଟ୍ରେ ମଧ୍ୟ ଆପଣ ଦେବେ। ଦେନ୍ ମୁଁ ଦେଇସାରିଲା ପରେ ଆପଣଙ୍କର ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେଇଛି। ସାଇନ୍ ଇନ୍ ଆପଣଙ୍କ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ ଗୋଟେ ଆସିଯିବ ଡାଉନଲୋଡ଼ ସ୍କୋର କାର୍ଡ଼। ଆପଣ ଡାଉନଲୋଡ଼ ସ୍କୋର କାର୍ଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରଥମେ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁ ରହିଛି ଏଇ ଯେଉଁ କ୍ୟାଣ୍ଡିଡେଟ୍ ଜଣକ, ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ପ୍ରମାଣ ସହ ଦେଖେଇବି। ଆପଣ ଏଇଟା ହେଉଛି ଏବେ ରିଭାଇଜ୍ ଆନ୍ସର୍ କି ହେଇକି ଆସିଛି ଆଜି, ମାନେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, 14 ତାରିଖରେ ତାର ଏକ୍ଜାମ୍ ହେଇଥିଲା। ଟାଇମ୍ ଅଫ୍ ଟେଷ୍ଟ ଦେଖନ୍ତୁ, 12ଟା 15ରୁ 1:45। ଏଇଟା ଆପଣ ମନେ ରଖିଥାନ୍ତୁ। ଦେଖନ୍ତୁ, 76 କୋଶ୍ଚିନ୍ ଆଟେମ୍ପ୍ଟ କରିଛି ଆଉ ନର୍ମାଲାଇଜ୍ ସ୍କୋର କେତେ? 27.4125। ଆଜି ଏଇଟା ରିଭାଇଜ୍ ହେଇକି ଆଜି ଆସିଛି। କିନ୍ତୁ ମୁଁ ଯଦି ଆପଣଙ୍କୁ କହିବି, ଆପଣ ଏଇ ଜିନିଷଟା ମନେ ରଖନ୍ତୁ, ଏହାର ପୂର୍ବରୁ ଯେତେବେଳେ ଆଗ ଆସିଥିଲା ଆନ୍ସର୍ କି, ତ ସେଥିରେ ସେ ଆନ୍ସର୍ କିରେ କେତେ ରଖିଥିଲେ, ସେଇଟା ଯଦି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ତାହେଲେ ମୁଁ ସେଇଟା ମଧ୍ୟ ଆପଣଙ୍କୁ ଦେଖିବି। ତାପରେ ଯାଇକି ଆପଣଙ୍କର ବିଶ୍ୱାସ ହେବ କି ଆପଣଙ୍କର ସ୍କୋର ବଢ଼ିଛି ବା କମିଛି। ଏ ପିଲାଟି ବହୁତ କୋଶ୍ଚିନ୍ କରିଥିଲା ଭୁଲ ବୋଲି ସେଥିପାଇଁ ଆପଣଙ୍କର ଏମିତି ଜଷ୍ଟ ପଏଣ୍ଟ କେତେ ମାର୍କ ବଢ଼ିଛି। ତ ତାପରେ ଦେଖନ୍ତୁ, ଏଇ ଜିନିଷଟା ଆପଣ ମାଇଣ୍ଡରେ ରଖିଥାନ୍ତୁ। 12ଟା, ସରି, 14 ତାରିଖରେ ଆପଣଙ୍କର ଏଇ କ୍ୟାଣ୍ଡିଡେଟ୍ର ଏକ୍ଜାମ୍ ହେଇଥିଲା, 12ଟା 15ରୁ 1:45, 27.41, ମାନେ ଆଜି ରହିଛି। କିନ୍ତୁ ତା ପୂର୍ବରୁ ଯଦି ମୁଁ ଆପଣଙ୍କୁ ଦେଖିବି, ଆର ପୂର୍ବ ଦେଖନ୍ତୁ, ସେଇ କ୍ୟାଣ୍ଡିଡେଟ୍, ସେମ୍ କ୍ୟାଣ୍ଡିଡେଟ୍, 14 ତାରିଖରେ 12ଟା 15ରୁ 1:45 ଏକ୍ଜାମ୍ ହେଇଥିଲା। ଦେଖନ୍ତୁ, 76 କୋଶ୍ଚିନ୍ ଆଟେମ୍ପ୍ଟ କରିଛି, ଥିଲା କେତେ? 27.32। ତ ରିଭାଇଜ୍ ହେଇକି ଆପଣଙ୍କର କେତେ ବଢ଼ିଛି? 27.41। ଦେଖନ୍ତୁ, ଏଇଟା ମନେ ରଖିଥାନ୍ତୁ, 27.32। ଏଇଟା ହେଉଛି ଆପଣଙ୍କର 4 ତାରିଖରେ ପବ୍ଲିକେସନ୍ ହେଇଥିଲା, 27.32। କିନ୍ତୁ ଆଜି ଦେଖନ୍ତୁ, 27.41, just point something ବଢ଼ିଛି। କାହିଁକିନା ଇଏ 36ଟା ରଙ୍ଗ ଆନ୍ସର୍ କରିଥିଲା, କିନ୍ତୁ ବଢ଼ିଛି। ଦେଖନ୍ତୁ, ଏତେ ଭୁଲ କଲା ପରେ ବି ଯଦି ବଢ଼ିଛି, ତ ଆପଣଙ୍କର ନିହାତି ଭାବରେ ବଢ଼ିଥିବ। ଯେଉଁମାନେ ଦେଖିନ, ଜଲ୍ଦି ଯାଇକି ଚେକ୍ କରିଦିଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏମିତି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ। ଏତେ ସମୟ ପାଇଁ ରହିଲି, ପୁଣି ଆପଣମାନଙ୍କ ସହ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଆପଣ ନିଜର ସ୍କୋର୍ ଟିକେ ଯାଇକି ଚେକ୍ କରିଦିଅ ଜଲ୍ଦି ଆଉ କମେଣ୍ଟ କରିଦିଅ କି ଆପଣଙ୍କର କେତେ ସ୍କୋର୍ ବଢ଼ିଛି ଆଉ କେତେ ମାର୍କ ରହିଲା ଟୋଟାଲ୍।